ଗାଇସ୍, ମୁଁ ଏବେ ଏହାକୁ ଏଠି ପକେଇଦେବି। ଆଉ ଦେଖିପାରୁଥିବେ ଗାଇସ୍, କେତେ ବଢ଼ିଆ ଦେଖାଯାଉଛି। ଆପଣ ତ କେବେ ଦେଖିନଥିବେ। ବର୍ତ୍ତମାନ ଏବେ କିଛି ସମୟ ମଧ୍ୟରେ ଆମେ କଳାରେ ପହଞ୍ଚିଯିବୁ। ଦେନ୍ ଆମେ କଳାରେ ଏଠି ଶୁଖାଇବୁ। So hello guys, welcome to my another vlogging ବାଲା ଭିଡ଼ିଓ। ଏବେ ଆମେ ଯାଉଛୁ ଯେଉଁଟାକି ଆମର ମହୁଲ ଗୋଟେଇବା ପାଇଁ। ପର୍ଯ୍ୟନ୍ତ ସରିନାହିଁ। ଚାଲନ୍ତୁ, ଆପଣ ଦେଖିବେ କେମିତି କ'ଣ। ହଁ, ତ ସରି ଗାଇସ୍, ଆମର ମହୁଲ ଏପର୍ଯ୍ୟନ୍ତ ସରିନାହିଁ ଗୋଟେ ବାଟ। ତ ଏବେ ମହୁଲ ଗୋଟେ ଯାଉଛି, ଆପଣ ଦେଖେଇବି। ଯିଏକି ଆମର ବଡ଼ ମା ଆଗରେ ଯାଇଛନ୍ତି। ତ ଏବେ ଆମେ ଯାଉଛୁ, ତାଙ୍କ ପାଇଁ କିଛି ଖାଇବା ନେଉଛୁ। ଆଉ ଦେଖନ୍ତୁ, ଏପଟେ ଯେଉଁଟାକି ଆମେ ଧରିଛୁ ମହୁଲ ଗୋଟେଇବା ପାଇଁ। ଆଉ ଦେନ୍ ସେପଟେ ଦେଖନ୍ତୁ ଗାଇସ୍, ଆମର ଯିଏକି ଚିତ୍ର ଭାଇ ଆଗରେ ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗାଁରେ ଏପର୍ଯ୍ୟନ୍ତ ସରିନାହିଁ ମହୁଲ। ଆଉ ଦେଖିପାରୁଥିବେ, ଆମ ଭାଇନା ଆଉ ଆମ ଭାଉଜ ଇଆଡ଼େ ମହୁଲ ଗୋଟଉଛନ୍ତି। ଗାଇସ୍, ଦେଖନ୍ତୁ, ଆମର ଯିଏକି ଭାଉଜ ମହୁଲ ଗୋଟଉଛନ୍ତି। ଆଉ ଦେଖିପାରୁଥିବେ, ଏମିତି କିଛି ଚାଲିଛି ଆମର ମହୁଲ ଗୋଟା। ଆଉ ଦେଖିପାରୁଥିବେ, ଆମ ଭାଉଜ ବେଶୀ ହସୁଛନ୍ତି। ଗାଇସ୍, ଖରା ମଧ୍ୟ ବହୁତ ହେଉଛି। ଆଉ କ'ଣ କରିବା ଗାଇସ୍, ଯିବାକୁ ପଡ଼ିବ। ଆଉ ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ କମ୍ପାନୀ। ତ ନୂଆ ନୂଆ ଏବେ ଯେଉଁଟାକି ଲଞ୍ଚ ହେଇଛି। ଆମ ଗାଁ NH ରୋଡ଼ରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ନୂଆ ନୂଆ ଯେଉଁଟାକି ରାସ୍ତା ବନା ହେଇଛି। କିଛି ସମୟ ଅଛି ଯେଉଁଟାକି ଆମେ ପହଞ୍ଚିବୁ ଆମ ମହୁଲ ଗଛ। ଆଉ ଦେଖିପାରୁଥିବେ, ବଡ଼ ବଡ଼ ଖରାରେ ଯାଉଛୁ ଆମେ ଚାଲି ଚାଲି। ତ ବର୍ତ୍ତମାନ ଆମର 10ଟା ହେଇଯାଇଛି। ତ 10ଟା ଖରା କିଛି ଏମିତି ଅଛି ଗାଇସ୍ ଆମ ଗାଁ ସାଇଡ଼୍ର। ହଁ, ଆଉ ଆମର ଯେଉଁଟାକି ଏଣ୍ଡିଂ ମୋମେଣ୍ଟରେ ଆମର ମହୁଲ ତ ଆସିଯାଇଛି ଏବେ ଏଣ୍ଡିଂ ଟାଇମ୍। ତ ଚାଲନ୍ତୁ, ଦେଖିବେ କେମିତି କ'ଣ ଅଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏଇଟା ଅଛି ଆମର ମହୁଲ ଗଛ। ଆଉ ଦେଖନ୍ତୁ, ଏଇଠି ଆମର ମହୁଲ ପଡ଼ିଛି। ଏବେ ଏହାକୁ ଗୋଟେଇବୁ। ଆଉ ଦେନ୍ ଆମର ସେପଟେ ମଧ୍ୟ ଆଉ ବହୁତ ଗୁଡ଼ାଏ ଗଛ ଅଛି। ତ ଏବେ ସେଇ ଗଛ ଆଡ଼େ ଯିବୁ। ଆଉ ଆମର ବଡ଼ ମା ସିଆଡ଼େ ଅଛନ୍ତି। ତ ଚାଲନ୍ତୁ, ଦେଖେଇବି, ଆମ ବଡ଼ ମା ସିଆଡ଼େ ମହୁଲ ଗୋଟଉଥିବେ। ମହୁଲ ବେଶୀ ପଡ଼ିଛି ବୋଲି। ତ ଚାଲନ୍ତୁ, ଆପଣ ଦେଖେଇବି। ଆଉ ଗାଁକୁ ଆସିଲେ ମାନେ କାମ କରିବାକୁ ପଡ଼ିବ ଗାଇସ୍, ନହେଲେ ତ କିଛି ହେବନି। ଲୋକେସନରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏମିତି କିଛି ଆମ ବଡ଼ ମା ମହୁଲ ଗୋଟେଇଛନ୍ତି। ତ ଦେଖିପାରୁଥିବେ, ସେପଟେ ଯିଏକି ଆମର ବଡ଼ ମା ଅଛନ୍ତି, ମହୁଲ ଗୋଟଉଛନ୍ତି ଗାଇସ୍। ଆଉ ଦେଖନ୍ତୁ, ଏମିତି କିଛି ମହୁଲ ପଡ଼ିଛି। ଆଉ ଆମ ବଡ଼ ମା ଅଦା ରଦା ବେଟି ସାରିଲେଣି। ତ ଚାଲନ୍ତୁ ଗାଇସ୍, ଏବେ ଆମେ ମିଶିବା। ତ ଗାଇସ୍, ଚାଲନ୍ତୁ, ଏବେ ଆମେ ଶୁରୁ କରିବା ଯେଉଁଟାକି ଆମର ମହୁଲ ଗୋଟେଇବାଟା। ତ ଦେଖନ୍ତୁ, ସେପଟେ ଆମ ଚିତ୍ର ଭାଇ ମହୁଲ ଗୋଟଉଛନ୍ତି। ଆଉ ଦେଖିପାରୁଥିବେ, ପୁରା ମେହନତ କରୁଛନ୍ତି ଆମ ଚିତ୍ର ଭାଇ। ତ ଚାଲନ୍ତୁ ଗାଇସ୍, ଆମେ ମଧ୍ୟ ମେହନତ କରିବା। ମୁଁ ଗୋଟେ ଗୋଟେ ମହୁଲ ଗୋଟେଇବା ଆରମ୍ଭ କଲେ। ଆଉ ଦେଖିପାରୁଥିବେ ଆପଣ ବି ଗାଇସ୍, ଏଇଟା ହେଉଛି ଆମର ଗୋଟେ ଗଛ ଯେଉଁଟାକି ଏପର୍ଯ୍ୟନ୍ତ ସରିନାହିଁ ଆମ ଗାଁର। ଆଉ ଆମ ଗାଁର ତ ସମସ୍ତଙ୍କ ସରିଯାଇଛି, ଆମର ଗୋଟେ ଗଛ ଅଛି। ତ ଏଇଟା ଅଛି ଆମ ଲାଷ୍ଟ ଗଛ, ମହୁଲ ଗୋଟେ ଚାଲିଛି ଗାଇସ୍। ଆମେ ପେର ମୁଡ଼େଇ ପେରଲ ପୁଞ୍ଜିସ୍ କାଏ।
ନା ନା, ରିଭର୍ସ ଏକ୍ସପିରିଏନ୍ସ ମାନେ ବାବୁ।
ତ ଗାଇସ୍, ଦେଖନ୍ତୁ, ଆମ ସାନ ଭାଇ କହୁଛନ୍ତି ତାଙ୍କର 2 ବର୍ଷର ଏକ୍ସପିରିଏନ୍ସ ଅଛି ପୁଣି ମହୁଲ ଗୋଟେଇବାଟା। ତ ଗାଇସ୍, ମୁଁ ତ ନ୍ୟୁ ନ୍ୟୁ ପୋଷ୍ଟିଂରେ ଆସିଛି, ନ୍ୟୁ ଆଡ଼ମିସନ୍। କ'ଣ କହିବି ଗାଇସ୍, ମୁଁ ତ କିଛି ଏତେ ଜଣା ନାହିଁ ମହୁଲ ଗୋଟେଇବାଟା। ଦେନ୍ ହେଲେ ମଧ୍ୟ ମୁଁ ଟ୍ରାଏ କରୁଛି ଟିକେ ସ୍ପିଡ଼ ଗୋଟେଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ। ଗାଇସ୍, ଫାଇନାଲି ଏବେ ଆମର ଗୋଟେ ଗଛର ସରିଯାଇଛି। ଏବେ ଆଉ ଗୋଟେ ଗଛକୁ ଯିବା ଗାଇସ୍। ଦେଖନ୍ତୁ, ମହୁଲ କିଛି ଏତିକି ହେଇଛି ମହୁଲ ମୁଁ ଗୋଟେ ସାରିଛି। ଆଉ ଦେଖିପାରୁଥିବେ, ଆମର ଯିଏକି ଚିତ୍ର ଭାଇ ଆଉ ଆମ ବଡ଼ ମା ଗୋଟେଇଛନ୍ତି। ତ ଗାଇସ୍, ମୁଁ ଏବେ ଏହା ଗୋଟେ ପକେଇଦେବି। ଆଉ ଦେଖିପାରୁଥିବେ ଗାଇସ୍, କେତେ ବଢ଼ିଆ ଦେଖାଯାଉଛି। ଆପଣ ତ କେବେ ଦେଖିନଥିବେ। ଆସନ୍ତୁ, ଆମ ଗାଁରେ ମହୁଲ ଗୋଟେ ପାଇଁ ମିଶି ଆସନ୍ତୁ, ବହୁତ ଭଲ ଲାଗିବ। ତ ଗାଇସ୍, ଏବେ ଅନ୍ୟ ଗଛକୁ ଯାଉଛୁ ଗାଇସ୍। ଆଉ ଦେଖିପାରୁଥିବେ, ଏମିତି କିଛି ଯାଉଛୁ। ଆଉ ଦେଖନ୍ତୁ, ସେପଟେ ଆମର ଯିଏକି ଚିତ୍ର ଭାଇ ଆମର ଆଉ ଗୋଟେ ଗାମଲାରେ ସେଠି ମହୁଲ ଆଣିଛନ୍ତି, ବୁଇଙ୍କର ଆଣିଲେ ଗାଇସ୍। ଏଇଟା ପଲାଡିୟମ ପ୍ଲିଜ୍।
କ୍ୟାମେରା ଅଫ୍ କେମ୍ ଦାଦା।
ଆଉ ଦେଖିପାରୁଥିବେ, ଚିତ୍ର ଭାଇ ହେଲ୍ପିଂ କରୁଛନ୍ତି। ଦେଖି ଭାଇ।
KTM down.
KTM down. ଚାଲନ୍ତୁ, ଏବେ ଆଉ ଥରେ ଶୁରୁଆତ କରିବା। ଆମର ମହୁଲ ଗୋଟା ଗୋଟେ ଚାଲିବ। ପୁରା ପଡ଼ିଛି, ପୁରା ଜୋର ଜୋର ସେ ପଡ଼ିଛି ଗାଇସ୍। ଏବେ ତ ଆମର ବେଳ ବହୁତ ଖରାପ ଭାଇ, କାହିଁକି ନା ଖରା ବହୁତ ହେଇଯାଉଛି। ଆଉ ଥରେ କାଳିଆ ହେଇଯିବ ବୋଧେ। ଗାଇସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ଗୋଟା ଚାଲିଛି, ଗୋଟେ ଗୋଟେ ମହୁଲ ଗୋଟେ ଚାଲିଛି। ଆଉ ଦେଖିପାରୁଥିବେ ଗାଇସ୍, ଆମେ ଏଇଟା କମ୍ପ୍ଲିଟ୍ କଲେ ଯାଇ ଆମେ ଘରକୁ ଯିବୁ। ଆଉ ଏପଟେ ଆମର ଯିଏକି ମେସିନ୍ଟା ପୁରା ସ୍ପିଡ଼ ଅଛି। ଯଦି ଆପଣ ଯଦି ଇଣ୍ଟରେଷ୍ଟ ଅଛି ମହୁଲ ଗୋଟାଇବା ପାଇଁ, ତାହେଲେ ଆପଣ ବି ଏଠି ଆପ୍ଲାଏ କରିପାରିବେ। ଆଉ କ'ଣ କହିବି, ତ ଫାଇନାଲି ଏବେ ଆମର ଯିଏକି +2 ଏକ୍ଜାମ୍ ମଧ୍ୟ ସରିଯାଇଛି ଆଉ 10th exam ମଧ୍ୟ ସରିଯାଇଛି। ତ ଆପଣଙ୍କୁ ଡକୁମେଣ୍ଟ କିଛି ଦରକାର ନାହିଁ, ଓନ୍ଲି ଆଧାର କାର୍ଡ଼ ଗୋଟେ ଧରିକରି ଆସନ୍ତୁ। ଆଉ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ ଆପଣ ମାର୍କସିଟ୍ ଦେବେ କି ନାହିଁ। ତ ଆପଣ ଏଲିଜିବଲ୍ ହେଇପାରିବେ, 10th pass and +2 pass। ଆଉ ଦେଖନ୍ତୁ, ପୋଷ୍ଟିଂ ମଧ୍ୟ ଆଭେଲେବଲ୍ ଅଛି। ଆଉ ଦେଖିପାରୁଥିବେ, ସେପଟେ ଜଣେ ଭାଇ ଆମର ପୋଷ୍ଟିଂରେ ନ୍ୟୁ ଆସିଛନ୍ତି, ଯିଏକି +2 ସରାଇଛନ୍ତି। ଆଉ ଦେଖିପାରୁଥିବେ, ତାଙ୍କର ଫ୍ରି ଅଫ୍ କଷ୍ଟରେ ଆପଣ ବିନା ମାଗଣାରେ ଏଠି କାମ କରିପାରିବେ। ଆଉ ଆପଣଙ୍କୁ କିଛି ଖାଇବା ପିଇବା ସୁବିଧା ସବୁ ଅଛି। ଦେଖିପାରୁଥିବେ, ସେପଟେ ଆମର ପାଣି ବୋଟଲ ଆଉ ମାଣ୍ଡିଆ ଯାଉ ଅଛି। ତ ଆପଣ ମାଣ୍ଡିଆ ଯାଉ ଆଉ ପାଣି ବୋଟଲରେ କାମ କରିପାରିବେ। ଆପଣଙ୍କ ପାଇଁ ବେନିଫିଟ୍ ଅଛି, ଯିଏକି ଆପଣ ଖରାରେ ମଧ୍ୟ କାମ କରିପାରିବେ, ଆପଣଙ୍କର ଏକ୍ସପିରିଏନ୍ସ ରହିବ। ତ ଯଦି ଇଣ୍ଟରେଷ୍ଟ ଅଛି ବୋଲେ DM କର। ଆଉ ଆମ ୱେବସାଇଟ୍ ହେଉଛି www.solagudi.com। ଚାଲନ୍ତୁ, ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଏଠି ମହୁଲ ଗୋଟେ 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 ଜିନିଷ ମୁଁ ଦେଖିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇବି। ଆଉ ଗାଇସ୍, ଦେଖନ୍ତୁ, ଏଇଟା ଅଛି ଯେଉଁଟାକି ଆପଣ ଦେଖିପାରୁଥିବେ, ଆମର କ'ଣ କହିବେ, ଆମ ଲାଙ୍ଗୁଏଜ୍ ଏଟା କାଇ ବୋଲବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଇ ପୁରା ଏଠି କାଇ ବାନ୍ଧିଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ ଗାଇସ୍, ବହୁତ ଅଛନ୍ତି ଏ ଗଛରେ, ଆମର ଯେଉଁଟାକି ମହୁଲ ଗଛରେ। ଟୋଟାଲ ଆମର ଏତିକି ଆଜି ଆମେ ମହୁଲ ଗୋଟେଇ ସାରିଛୁ। ତ ଗାଇସ୍, ଦେଖନ୍ତୁ, ଆମର ଯେଉଁଟାକି ମହୁଲଟା ଏବେ ଏତିକି ଆମେ ଗୋଟେଇ ସାରିଛୁ। ଆଉ ଦେଖିପାରୁଥିବେ, ସବୁ ଆମେ ତିନି ଜଣ ଗୋଟେଇଥିଲୁ, ଯିଏକି ଆମ ବଡ଼ ମା ଆଣ୍ଡ ମୁଁ ଆଣ୍ଡ ଚିତ୍ର ଭାଇ। ଆଉ ଦେଖିପାରୁଥିବେ। ତ ଗାଇସ୍, ଏବେ ଏହାକୁ ଆମେ ବୋଇଂ କରିନେବୁ। ଦେଖନ୍ତୁ, ଯେଉଁଟାକି ଏବେ ଆମର ମାଣ୍ଡିଆ ଯାଉ ଚିତ୍ର ଭାଇ ପିଉଛନ୍ତି। ମତେ ଟିକେ ଦେଇଦେ ଭାଇ, ଏତେ ଖରା ହଉଛି। ଚିତ୍ର ଭାଇ, ମତେ ଆଉ ଟିକେ ଦେ। ଜେଡ଼ ଭାଇ, ଶୀଘ୍ର ନା ଶୋଇନା ନା ନାଇଁ ସେ କିସ୍ ପିନେ। ଆଉ ଦେଖନ୍ତୁ, ଆମ ଚିତ୍ର ଭାଇ ମାଣ୍ଡିଆ ଯାଉ ପିଉଛନ୍ତି। ସୋ ଗାଇସ୍, ଫାଇନାଲି ଏବେ ଆମର ଯେଉଁଟାକି ମହୁଲ ଗୋଟେ ସରିଯାଇଛି। ତ ଏବେ ଘରକୁ ଯିବା ଗାଇସ୍। ଆଉ ଦେଖିପାରୁଥିବେ, ଏପଟେ ଆମର ଯିଏକି କାଳିଆ ଭାଇ ଅଛନ୍ତି। ଆଉ ଭାଇ, କ'ଣ କହିବେ?
କ'ଣ ଆଉ କହିବି, ଏବେ ଘରେ ଗଲେ ଚୂନ ମରା ହବ। କାଲି ଆମ ଗାଁ ପରବ ଅଛି।
ତ ଗାଇସ୍, କାଲିକୁ ଆମର ବିହନ ପର୍ବ ଅଛି ଆଉ ସଣ୍ଡେ ପଡ଼ୁଛି। ତ ଏବେ ଯାଇକରି ଚୂନ ମାରିବ ବୋଧେ। ମୁଁ ତ ମାରିବିନି, ଆମ ଭାଇ ଚୂନ ମାରିବ। ଯେଉଁଟାକି ଆମେ ମହୁଲ ବୋହିକି ନେଉଛୁ। ଆଉ ଦେଖିପାରୁଥିବେ, ଆଉ ସେପଟେ ଆମ ଚିତ୍ର ଭାଇ ବୋହିଛନ୍ତି। ଆପଣ ତ କେବେ ଆମ ଚିତ୍ର ଭାଇକୁ ଦେଖିନଥିବେ। ଦେଖନ୍ତୁ, ମହୁଲ କେମିତି ବୋହିକି ନେଉଛି। ତ ଗାଇସ୍, ଏବେ ବର୍ତ୍ତମାନ ଏବେ କିଛି ସମୟ ମଧ୍ୟରେ ଆମେ ଖଳାରେ ପହଞ୍ଚିଯିବୁ। ଦେନ୍ ଆମେ ଖଳାରେ ଏଠି ଶୁଖାଇବୁ। ଆଉ ଦେଖନ୍ତୁ ଗାଇସ୍, ଏପଟେ ମଧ୍ୟ ଆମର ଯେଉଁଟାକି ମହୁଲ ଗଛ ଅଛି। ଆଉ ଆମର ଗାଁ ସେପଟେ ରହିଲା। ମୋର ଭାଇ, ଏଇଟା ମିଶା ଏଠି ଗୋଳେଇବା ପାଇଁ। ୟେସ୍। ତ ଗାଇସ୍, ଦେଖନ୍ତୁ, ଫାଇନାଲ୍ ଏବେ ଆମେ ଖଳାରେ ପହଞ୍ଚି ଯାଇଛୁ। ଏବେ ଆମେ ଏଠି ଶୁଖେଇବୁ ଗାଇସ୍। ଆଉ ଦେଖିପାରୁଥିବେ, ଜାଗା କିଛି ଏମିତି ଅଛି। ଆଉ ଏପଟେ ପୁରା ମସ୍ତ ଛାଇ ହେଇଛି, ଟିକେ ଛାଇରେ ଟିକେ ବସି ନେବା। କିଛି ଘଣ୍ଟା ପରେ ଆମର ଯେଉଁଟାକି କାମଟା ଶେଷ ହେଇଛି ଆଜିର। ଆଉ ଚାଲନ୍ତୁ ଗାଇସ୍, ଆଗ କ'ଣ ହେବ ଜଣାପଡ଼ିବ। ଭାଇ, କାଲିଆ ଭାଇ। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମ କାଲିଆ ଭାଇ, ଯିଏକି ଚିତ୍ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ବଡ଼ ମା ଯିଏକି ଆମର ସଫା କରୁଛନ୍ତି। ଆଣ୍ଡ ସେଠି ଏବେ ଆମେ ମହୁଲଟି ଶୁଖେଇବୁ। ଗାଇସ୍, ମୁଁ ବ୍ଲଗ୍ ଏଇଟାରେ ସମାପ୍ତ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର ଆଣ୍ଡ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।